ଆଜିର ରେସିପି ଅଷ୍ଟଭୁଜ ଆଳୁ ପରଟା। ପ୍ରଥମେ 2 କପ୍ ଅଟା ନେଇ ସ୍ୱାଦ ଅନୁସାରେ ଲୁଣ ଓ ପାଣି ଦେଇ ଡୋ ପ୍ରସ୍ତୁତ କରିବା। ଦୁଇଟି ଆଳୁକୁ ସିଝାଇ ନେବା। କଡ଼େଇରେ ତେଲ ଗରମ କରି ସେଥିରେ ଜିରା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ପକାଇ ଭାଜିବା। ସେଥିରେ କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁ ପକାଇବା। ଷ୍ଟଫିଂ ରେଡ଼ି ହୋଇଗଲା। ତାପରେ ଦୁଇଟି ରୁଟି ବେଲି ନେବା। ତାକୁ ଛୁରୀରେ ଅଷ୍ଟଭୁଜ ସେପ୍ରେ କାଟି ନେବା। ସେଥିରେ ଷ୍ଟଫିଂ ପୁରାଇ ଚାରି ସାଇଡ଼ରୁ ଚାପି ନେବା। ତାପରେ ତାୱାରେ ଘିଅ ପକାଇ ରୁଟିକୁ ସେକିଦେବା। ଅଷ୍ଟଭୁଜ ଆଳୁ ପରଟା is ready.